ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ରାଜ୍ୟ ପ୍ରୀତି ବ୍ଲଗ୍ସକୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥାଆନ୍ତୁ। ତ ଆଜି ମୁଁ ଆପଣଙ୍କ ପାଇଁ ଗୋଟେ କଲେକ୍ସନ୍ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ହେଉଛି ମୋର ଲିପଷ୍ଟିକ୍ କଲେକ୍ସନ୍। ତ ମୋ ପାଖରେ ବେଶୀ କିଛି ତ ଲିପଷ୍ଟିକ୍ ନାହିଁ, ଯାହା ବି ଅଛି ମୁଁ ଆପଣଙ୍କ ସହିତ ସେୟାର କରିବି। ମୋର ଅନଲାଇନ୍ରେ କ'ଣ ପରଚେସ୍ କରିଛି, ଅଫଲାଇନ୍ରେ କ'ଣ ପରଚେସ୍ କରିଛି ଆଉ ତା'ର ପ୍ରାଇସ୍ କେତେ କ'ଣ ଅଛି, ତ ମୁଁ ଆପଣଙ୍କ ସହିତ ସେସବୁ ସେୟାର କରିବା ପାଇଁ ଚାହୁଁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ତ ଫାଷ୍ଟ ଆମେ ଦେଖିବା, ଏଇଟା ହେଉଛି ଲିପଷ୍ଟିକ୍ ମୋର ମେବଲିନ୍ର ସୁପର ଷ୍ଟେ ଲିପଷ୍ଟିକ୍ଟା। ରେଡ଼୍ କଲର୍ର ୟାର କଲର୍ ଅଛି, ୟାର ସେଡ଼୍ ଅଛି 25। ତ ଚାଲନ୍ତୁ ଦେଖିବା ଏ ଲିପଷ୍ଟିକ୍ର କ'ଣ ଟେକ୍ସଚର୍ କେମିତି ଅଛି। ଦେଖନ୍ତୁ, ତ ଏଇ ଲିପଷ୍ଟିକ୍ଟା ମୋତେ ବହୁତ ହି ଭଲ ଲାଗେ, କାହିଁକିନା ବହୁତ କ୍ରିମି ଟେକ୍ସଚର୍ ୟାଥିରେ ଥାଏ ଆଉ ୱିଣ୍ଟର୍ସରେ ଆପଣଙ୍କ ମାନେ ଲିପ୍କୁ ପୁରା ମଇଶ୍ଚରାଇଜ୍ କରିକି ରଖେ। ତ ମୁଁ ଏଇ ଲିପଷ୍ଟିକ୍ଟା ବହୁତ ୟୁଜ୍ କରେ। ୟା ସହିତ ଆଉ ଗୋଟେ ବି ଲିପଷ୍ଟିକ୍ ଅଛି, ଯେଉଁଟାକି ପିଙ୍କ ସେଡ଼୍ର ସେମ୍ ହିଁ ଲିପଷ୍ଟିକ୍ ଅଛି ମେବଲିନ୍ର। ଏଇଟା ସୁପର ଷ୍ଟେ ଲିପଷ୍ଟିକ୍, ଏଇଟା ବି ସେଇଆ। ତ ୟାର ପ୍ରାଇସ୍ ମୋତେ 799 ପଡ଼ିଥିଲା। ତ ଏବେ ଅଫଲାଇନ୍ରେ କ'ଣ ଅଫ୍ ବି ଥାଇପାରେ, ତ ମୁଁ ଆପଣଙ୍କୁ ଫଟୋ ଲଗେଇଦେବି, ଆପଣ ଦେଖିଦେବେ। ତାହେଲେ ନେକ୍ସଟ ଲିପଷ୍ଟିକ୍ଟି ଦେଖନ୍ତୁ। ନେକ୍ସଟ ଲିପଷ୍ଟିକ୍ଟି ଦେଖନ୍ତୁ, ଏଇଟା ହେଉଛି ମ୍ୟାଟ୍ ବଟନ୍ ଷ୍ଟିକ୍ର। ତ ୟାର ପ୍ରାଇସ୍ ମୋତେ 200 ସମଥିଙ୍ଗ ପଡ଼ିଥିଲା। ତ ୟାର କଲର୍ଟା ହେଉଛି ରେଡ଼୍ କଲର୍, ପୁରା ଚେରି ରେଡ଼୍ କଲର୍, ଯେଉଁଟାକି ବହୁତ ଆଟ୍ରାକ୍ଟିଭ୍ ଲାଗେ ଲଗେଇ ସାରିଲା ପରେ। ତ ଏଇଟା ମୁଁ ବି ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଆଉ ସେମ୍ ଏଇଟା ବି ଗୋଟେ କଲର୍ ଅଛି, ଯାହାର ସେଡ଼୍ ଗୋଟେ ଟିକେ ମାନେ ଅରେଞ୍ଜ ରେଡ଼୍ ଅଛି। ଦେଖନ୍ତୁ ୟାର କଲର୍ଟା। ତ ଏଇ ଦୁଇଟାଙ୍କ ବି ବହୁତ ମାନେ ମଇଶ୍ଚରାଇଜ୍ କରିକି ରଖିଥାଏ। ଆପଣ ସବୁ ସିଜନ୍ରେ ଏସବୁକୁ ୟୁଜ୍ କରିପାରିବେ, ବହୁତ ହି ଭଲ ଲାଗେ। ତ ମୁଁ ଏଇଟା ଡେଲି ୱେୟାରରେ ୟୁଜ୍ କରେ। ନେକ୍ସଟ ପ୍ରଡ଼କ୍ଟ ହେଉଛି ମୋର, ନେକ୍ସଟ ଲିପଷ୍ଟିକ୍ଟି ହେଉଛି ନାଇକାରୁ। ୟାର ଏଇଠି ନାଇକା ଲେଖା ହେଇଥିଲା, ଏଇଟା ଟିକେ ଲିଭି ଯାଇଛି। ତ ମୁଁ ଟିକେ କେୟାରଫୁଲି ରଖେନି, ସେଥିପାଇଁ ନାଁ ସବୁ ଲିଭିଗଲାଣି। ୟାର କଭର୍ ବି ମୁଁ ଖୋଲିକି ଫିଙ୍ଗିଦିଏ। ତ ୟାର କଲର୍ଟା ଦେଖନ୍ତୁ, ଏଇଟା ହେଉଛି ଚେରି ରେଡ଼୍ କଲର୍ଟା, ବହୁତ ହି ଭଲ ଲାଗେ ୟାର। ଏଇଟା ବି ଅଏଲି ହେଇକି ରହେ ଲିପ୍ରେ, ଏଇଟା ଲଙ୍ଗ୍ ଲାଷ୍ଟିଂ ବି ହୁଏ। ୟାର ପ୍ରାଇସ୍ ମୋତେ ନାଇକାରୁ 425 ଆସିଥିଲା, ପ୍ରାଇସ୍ ୟାର ପଡ଼ିଥିଲା ମୋତେ। ତ ଏଇଟା ବି ମୁଁ ୟୁଜ୍ କରେ ଡେଲି ଲାଇଫ୍ରେ, ଡେଲି ୟୁଜ୍ କରେ। ତ ନେକ୍ସଟ ଲିପଷ୍ଟିକ୍ ହେଉଛି ହୁଟାର। ତିନିଟା ସେଟ୍ ମୋ ପାଖରେ ଅଛି ହୁଟାର। ଗୋଟେ ହେଉଛି ମେରୁନ୍, ଗୋଟେ ହେଉଛି ଡାର୍କ ମେରୁନ୍ ଆଉ ଗୋଟେ ହେଉଛି ରେଡ଼୍ କଲର୍ର। ତ ଏଇଟା ମୋତେ ଶାଢ଼ୀରେ, ମୁଁ ଯେକୌଣସି ଶାଢ଼ୀ ଯଦି ମେରୁନ୍ କଲର୍ ୱେୟାର୍ କରେ, ତାହେଲେ ଡାର୍କ ମେରୁନ୍ କଲର୍ର ମୁଁ ସେଟ୍ ଭଲ ଲାଗେ ମୋତେ। ମେରୁନ୍ କଲର୍ଟା ଯେହେତୁ ଅଛି, ତ ସବୁ ଡ୍ରେସ୍ରେ ଆଉ ଶାଢ଼ୀରେ ଚଳିଯାଏ। ଲିପଷ୍ଟିକ୍ ହେଉଛି ଗୋଟେ ପିଙ୍କ କଲର୍ ଲିପଷ୍ଟିକ୍, ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ପିଙ୍କ କଲର୍ର ଏଇଟା। ୟାର ପ୍ରାଇସ୍ ମୋତେ ₹120 ପଡ଼ିଥିଲା। ଏଇଟା ବି ମୁଁ ଲୋକାଲ୍ ମାର୍କେଟରୁ କିଣିଥିଲି। ଦେଖନ୍ତୁ ଏଇଟା। ତ ନେକ୍ସଟ ଆଉ ଗୋଟେ ଲିପଷ୍ଟିକ୍ ହେଉଛି ସୁଗରର, ଯେଉଁଟାକି ଏବେ ବହୁତ ଟ୍ରେଣ୍ଡରେ ଅଛି। ଏଇଟା ବହୁତ କଷ୍ଟଲି ଲିପଷ୍ଟିକ୍ଟା ହେଇଥାଏ। ତ ୟାର ପ୍ରାଇସ୍ ମୋତେ 799 ପଡ଼ିଥିଲା। ମୁଁ ୟାକୁ ଫ୍ଲିପକାର୍ଟରୁ ହିଁ ଅର୍ଡ଼ର କରିଥିଲି। ୟାର କଲର୍ଟା ଦେଖନ୍ତୁ, ରେଡ଼୍ କଲର୍। ଏଇଟା ଲଗେଇଲେ ଆପଣଙ୍କ ଫେସ୍ରେ ପୁରା ଚାର୍ମ ହିଁ ଅଲଗା ଚେଞ୍ଜ ହେଇଯିବ, ପୁରା ଲିପ୍କୁ ପୁରା ଉଭରା ଉଭରା ସା ରହିବ। ତ ନେକ୍ସଟ ଲିପଷ୍ଟିକ୍ଟି ହେଉଛି ଦେଖନ୍ତୁ ଭିଲା ବଷ୍ଟିର। ତ ୟାର ସେଟ୍ ମୁଁ କିଛି ଅଲଗା ଅର୍ଡ଼ର କରିଥିଲି ଆଉ କିଛି ଅଲଗା ଅର୍ଡ଼ର ଆସିଛି। ଦେଖନ୍ତୁ, ଅରେଞ୍ଜ ଟାଇପ୍ର ଆସିଛି, ଯେଉଁଟାକି ମୋତେ ଏ କଲର୍ଟା ମୋତେ ପସନ୍ଦ ଲାଗେନି ଟିକେ। ଏଇଟା କ୍ୟାମେରାରେ ଠିକ୍ସେ ଡିଟେକ୍ଟ ହେଇପାରୁନି। ତ ଏଇଟା ଦେଖନ୍ତୁ, ଟିକେ ଆସିଛି ଅରେଞ୍ଜ ଟାଇପ୍ର, ଯେଉଁଟାକି ପୁରା ଡ୍ରାଏ ହିଁ ରହେ ଆଉ ୟାର ଫ୍ରେଗନେନ୍ସ ବହୁତ ହି ଅଜୀବ ସା ଲାଗେ, ଲଗେଇ ସାରିଲା ପରେ ଅନକମ୍ଫର୍ଟେବୁଲ୍ ସା ଫିଲ୍ ହୁଏ। ତ ମୁଁ ସେଥିପାଇଁ ଏଇଟା ୟୁଜ୍ କରେନି। ତ ୟାର ପ୍ରାଇସ୍ କିଛି 499 ଥିଲା। ତ ଏଇଟା ମୁଁ ପର୍ପଲ୍ରୁ ଅର୍ଡ଼ର କରିଥିଲି। ନେକ୍ସଟ ଲିପଷ୍ଟିକ୍ଟି ହେଉଛି ଦେଖନ୍ତୁ ଭିଲା ବଷ୍ଟିର। ତ ୟାର ସେଟ୍ ମୁଁ କିଛି ଅଲଗା ଅର୍ଡ଼ର କରିଥିଲି ଆଉ କିଛି ଅଲଗା ଅର୍ଡ଼ର ଆସିଛି। ଦେଖନ୍ତୁ, ଅରେଞ୍ଜ ଟାଇପ୍ର ଆସିଛି, ଯେଉଁଟାକି ମୋତେ ଏ କଲର୍ଟା ମୋତେ ପସନ୍ଦ ଲାଗେନି ଟିକେ। ଏଇଟା କ୍ୟାମେରାରେ ଠିକ୍ସେ ଡିଟେକ୍ଟ ହେଇପାରୁନି। ତ ଏଇଟା ଦେଖନ୍ତୁ, ଟିକେ ଆସିଛି ଅରେଞ୍ଜ ଟାଇପ୍ର, ଯେଉଁଟାକି ପୁରା ଡ୍ରାଏ ହିଁ ରହେ ଆଉ ୟାର ଫ୍ରେଗନେନ୍ସ ବହୁତ ହି ଅଜୀବ ସା ଲାଗେ, ଲଗେଇ ସାରିଲା ପରେ ଅନକମ୍ଫର୍ଟେବୁଲ୍ ସା ଫିଲ୍ ହୁଏ। ତ ମୁଁ ସେଥିପାଇଁ ଏଇଟା ୟୁଜ୍ କରେନି। ତ ୟାର ପ୍ରାଇସ୍ କିଛି 499 ଥିଲା। ତ ଏଇଟା ମୁଁ ପର୍ପଲ୍ରୁ ଅର୍ଡ଼ର କରିଥିଲି। ନେକ୍ସଟ ଲିପଷ୍ଟିକ୍ଟି ହେଉଛି ଗୋଟେ ପିଙ୍କ କଲର୍ ଛୋଟୁ ସା ଲିପଷ୍ଟିକ୍, ଯେଉଁଟାକି ମୁଁ ଏଇଟା ମାର୍କେଟ ବିଲ୍ଡିଂରୁ ପରଚେସ୍ କରିଥିଲି। ୟା ପ୍ରାଇସ୍ ଓନ୍ଲି ₹80 ହିଁ ଥିଲା। ଦେଖନ୍ତୁ, ଏ ରୁବି ପିଙ୍କ କଲର୍ର। ତ ଏଇଟା ଲଙ୍ଗ୍ ଲାଷ୍ଟିଂ ନୁହେଁ, ଏମିତି ଜଷ୍ଟ ଲଗେଇ ଦିଏ। ମୁଁ ବେଶୀ ୟୁଜ୍ କରେନି ୟାକୁ, ଭଲ ଲାଗିଥିଲା ବୋଲି ନେଇ ଆସିଥିଲି।
ତ ନେକ୍ସଟ ଲିପଷ୍ଟିକ୍ ଯେଉଁଟା ମୁଁ ଆପଣଙ୍କୁ ଦେଖିବା ପାଇଁ ଯାଉଛି, ଏଇଟା ହେଉଛି ମୋର ଗୋଟେ ବହୁତ ବଡ଼ ମେମୋରେବଲ୍ ଲିପଷ୍ଟିକ୍, ଯେଉଁଟାକି ମୁଁ ତାକୁ ସବୁଦିନ ବହୁତ ଖିଆଲରେ ରଖିଛି ୟାକୁ। ତ ଦେଖନ୍ତୁ, ଏଇଟା ହେଉଛି ଗୋଟେ ଲିପଷ୍ଟିକ୍। ୟାର କିଛି ବ୍ରାଣ୍ଡ ନାହିଁ। ୟାର କଲର୍ ଦେଖନ୍ତୁ। ତ ଏଇଟା ମୋତେ ମୋ ମ୍ୟାରେଜ୍ ଟାଇମ୍ରେ ମୋ ଶାଶୁ ମେକଅପ୍ ପ୍ରଡ଼କ୍ଟ ସହିତ ଏଇଟା ମୋତେ ଗିଫ୍ଟ କରିଥିଲେ, ଯେଉଁଟାକି ମୁଁ ଏପର୍ଯ୍ୟନ୍ତ ସମ୍ଭାଳିକି ରଖିଛି। ମୁଁ ଆପଣଙ୍କୁ କିଛି ଲିପ୍ ପେନସିଲ୍ ଦେଖେଇବି, ଦେଖନ୍ତୁ। ସେଟ୍ଟା ୟୁଜ୍ କରେ। ଆଉ ଏଇଟା ବି ତ ନର୍ମାଲ୍ ମେରୁନ୍ ଅଛି, ଯେଉଁଟାକି ମେରୁନ୍ ମୁଁ ପ୍ରାୟ ୟୁଜ୍ କରେନି। ଆଉ ଏଇଟା ହେଉଛି ଗୋଟେ ରେଡ଼୍ କଲର୍ର। ତ ଏଇଟା ମୁଁ ଲୋକାଲ୍ ମାର୍କେଟରୁ ପରଚେସ୍ କରିଥିଲି। ୟାର ପ୍ରାଇସ୍ 160, 160 ପଡ଼ିଥିଲା। ଆଉ ଏଇଟା ମୋତେ 180 ପଡ଼ିଥିଲା ହୁଡା ବିୟୁଟିର। ଦେଖନ୍ତୁ, ଲିପଷ୍ଟିକ୍ଟି ହେଉଛି ମୋର ଲାକ୍ମି ଆବସଲ୍ୟୁଟ୍ର। ଦେଖନ୍ତୁ, ତ ୟାର ସେଟ୍ଟା ଦେଖାଉଛି। ଏଇଟା ହେଉଛି ରେଡ୍, ଚେରି ରେଡ଼୍ର ସେଟ୍ଟା ଅଛି, ଯେଉଁଟାକି ବହୁତ ଭଲ ଲାଗେ ଏଇଟା ଲଗେଇଲେ। ତ ଏଇଟା ମୁଁ ଲୋକାଲ୍ ମାର୍କେଟରୁ ପରଚେସ୍ କରିଥିଲି। ୟାର ଆଉ ଗୋଟେ ବି ସେଟ୍ ଅଛି, ଯେଉଁଟାକି ହେଉଛି ରେଡ଼୍ କଲର୍ର ସେଟ୍ଟା। ଦେଖନ୍ତୁ, ଟିକେ ମେରୁନିସ୍ ରେଡ଼୍ ଅଛି, ଯେଉଁଟାକି ବହୁତ ଭଲ ଲାଗେ। ତ ନେକ୍ସଟ ଲିପଷ୍ଟିକ୍ଟି ହେଉଛି ଏଇ ଲାକ୍ମି 9 to 5 lipstick. ତ ୟାର ସେଟ୍ ଦେଖନ୍ତୁ, ବହୁତ ପ୍ୟାରା ସା ଲିପଷ୍ଟିକ୍ ଅଛି। ୟାର କଲର୍ଟା ମୋତେ ବହୁତ ଭଲ ଲାଗେ। ତ ୟାର ପ୍ରାଇସ୍ ମୋତେ 499 ଆସିଥିଲା, 500 ସମଥିଙ୍ଗ ଆସିଥିଲା। ତ ଏଇଟା ମୋ ମ୍ୟାରେଜ୍ ଟାଇମ୍ର ଲିପଷ୍ଟିକ୍, ଯେଉଁଟାକି ମୁଁ ଏପର୍ଯ୍ୟନ୍ତ ବି ସମ୍ଭାଳିକି ରଖିଛି। ତ ନେକ୍ସଟ ହେଉଛି ମେଟ୍ ଲିପଷ୍ଟିକ୍। ୟାର ସେଟ୍ ଦେଖନ୍ତୁ, ଟିକେ ପର୍ପଲ୍ ସେଟ୍ ଅଛି, ଡାର୍କ ସେଟ୍ଟା, ଆଉ ଏଇଟା ପିଙ୍କ ସେଟ୍। ତ ଏଇଟା ମୋତେ ଭାଉଜ ଗିଫ୍ଟ କରିଥିଲେ। ୟାର ପ୍ରାଇସ୍ କେତେ ମୁଁ କନଫର୍ମ ଜାଣିନି। ତ ମୁଁ ଏଇ ଡାର୍କ ସେଟ୍ ତ ୟୁଜ୍ କରେନି। ବେସିକାଲି ମୁଁ ପିଙ୍କିସ୍ କି ମେରୁନ୍ ନହେଲେ ରେଡ଼୍ ହିଁ ୟୁଜ୍ କରେ। ଦେଖନ୍ତୁ, ଏ କଲର୍ଟା ବି ବହୁତ ଭଲ ଲାଗେ। ଏ କଲର୍ଟା ମୁଁ ଏଇଟା ବି ବହୁତ ୟୁଜ୍ କରେ। ତ ଏଇଟା ଲିପ୍କୁ ବି ମଇଶ୍ଚରାଇଜ୍ ରଖେ, ଲିପ୍କୁ ଡ୍ରାଏ ହେବା ପାଇଁ ଦିଏନି। ତ ଏଇଟା ମେଟ୍ ଲିପଷ୍ଟିକ୍ ହିସାବରେ ବହୁତ ଭଲ ଲାଗେ। ତ ଦେଖନ୍ତୁ ଏଇ ଦୁଇଟା ସେଟ୍। ତ ନେକ୍ସଟ ଲିପଷ୍ଟିକ୍ଟି ହେଉଛି ମୋର ମେବଲିନ୍ ନ୍ୟୁୟର୍କର। ଦେଖନ୍ତୁ, ତ ଏହାର ସେଟ୍ ଅଛି, ରେଡ଼୍ କଲର୍ ୟାର ସେଟ୍ ଅଛି। ଆଉ ୟାର 329 ଥିଲା ୟାର ପ୍ରାଇସ୍। ମୁଁ ଏଇଟା ପର୍ପଲ୍ରୁ ହିଁ ପରଚେସ୍ କରିଥିଲି। ତ ମୁଁ ଏହାକୁ ବହୁତ କମ୍ ୟୁଜ୍ କରେ। ଏଇଟା ବହୁତ ଭଲ ଲାଗେ, କାହିଁକିନା ଏଇଟା ପୁରା କ୍ରିମି ଟେକ୍ସଚର୍ ହେଇକି ଲିପ୍ରେ ପୁରା ସେଟ୍ ହେଇକି ରହିଯାଏ। ବହୁତ ଭଲ ଲାଗେ ମୋତେ ଏଇ ଲିପଷ୍ଟିକ୍ଟା। ତ ନେକ୍ସଟ ଲିପଷ୍ଟିକ୍ଟି ହେଉଛି ଆମର ମେଟ୍ ଲିପଷ୍ଟିକ୍, ଯେଉଁଟାକି ଲିପ୍ ଗ୍ଲସ୍ ବି ଆଡ଼୍ ହେଇକି ଅଛି ଏଥିରେ, କ୍ଲେମ୍ କରେ। ତ ଏଇଟା ମୁଁ କିଣିଥିଲି, ଲୋକାଲ୍ ମାର୍କେଟରୁ କିଣିଥିଲି। 250 ସମଥିଙ୍ଗ ଏହାର ପ୍ରାଇସ୍ ନେଇଥିଲା। ତ ଏଇଟା ବି ମୁଁ ଦଶହରା ଟାଇମ୍ରେ ହିଁ କିଣିଥିଲି। ଦେଖନ୍ତୁ ୟାର କଲର୍ଟା, ୟାର ବି ବହୁତ ପ୍ୟାରା ସା କଲର୍ ଅଛି। ତ ନେକ୍ସଟ ଲିପଷ୍ଟିକ୍ଟି ଦେଖନ୍ତୁ, Lakme Forever matte lipstick, ଯାହାର କି ପ୍ରାଇସ୍ ମୋତେ 395 ଆସିଥିଲା। ଏଇଟା ବି ମୁଁ ଅଫଲାଇନ୍ରୁ ପରଚେସ୍ କରିଥିଲି। ୟାର ସେଡ଼୍ଟା ହେଉଛି ମେରୁନ୍ କଲର୍ର ସେଡ଼୍, ଯେଉଁଟାକି ବହୁତ ଭଲ ଲାଗେ। କିନ୍ତୁ ଏଇଟା ଟିକେ ଟିକେ ଡ୍ରାଏ ହୁଏ ଲିପ୍ଟା। ତ ମୁଁ ୟାକୁ ଆପ୍ଲାଏ କରିବା ପୂର୍ବରୁ ଲିପ୍ରେ ଟିକେ ମଇଶ୍ଚରାଇଜ୍ କରିକି ୟାକୁ ୟୁଜ୍ କରେ। ତ ଏଇଟା ବି ବହୁତ ଅଲ୍ ସେଡ଼୍ରେ ଏଠି ଆଭେଲେବୁଲ୍ ଅଛି, peach colour, pink colour, brown, red ସବୁ ଅଛି। ତ ମୁଁ ୟାକୁ ଲିପ୍ ଲାଇନର୍ ହିସାବରେ ୟୁଜ୍ କରେ, ଲିପ୍ ପେନସିଲ୍ ବି। ଆଉ ଏଇଟା ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ୟାର ପ୍ରାଇସ୍ 350 ଥିଲା। ଆଉ ଏଇଟା ଏଇ ପ୍ରକାର ଏମିତି ପ୍ୟାକେଟ୍ରେ ଆସିଥିଲା। ତ ଫ୍ରେଣ୍ଡସ୍, ଏଇଠି ମୋର କଲେକ୍ସନ୍ ଭିଡ଼ିଓଟି ସରିଯାଇଛି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଆଉ ମୋ କଲେକ୍ସନ୍ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ନେକ୍ସଟ ଭିଡ଼ିଓ ଦେଖା ହେବ। ରହିଲି, ନମସ୍କାର।